କେଉଁଠି ଅଛନ୍ତି ଟ୍ରାଭେଲ୍ ବ୍ଲଗର ଲବ ହାଁସଦା? ବିବାଦକୁ ନେଇ କାହିଁକି ଖୋଲୁନାହାନ୍ତି ମୁହଁ? କେମିତି ଗଲା ଲବଙ୍କ ପ୍ରେମିକାଙ୍କ ଜୀବନ? ଜୀବନ ହାରିଲେ ନା ତାଙ୍କୁ କିଏ ହତ୍ୟା କରିଛି? ବହୁ ଚର୍ଚ୍ଚିତ ଟ୍ରାଭେଲ୍ ବ୍ଲଗର ଲବ ହାଁସଦାଙ୍କୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ପ୍ରେମିକାଙ୍କ ମୃତ୍ୟୁକୁ ନେଇ ଥାନାରେ ଅଭିଯୋଗ ପରେ ବି ମୁହଁ ଖୋଲି ନାହାନ୍ତି ବ୍ଲଗର ଲବ ହାଁସଦା। ବେଙ୍ଗାଲୁରୁରେ ଲବଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହୋଇଛି। ବେଙ୍ଗାଲୁରୁର HSR layout ଥାନାରେ ଲବଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ଭାଇ। ଲବ ହାଁସଦାଙ୍କ ପ୍ରେମିକା 2 ଦିନ ତଳେ କୁଆଡ଼େ ଜୀବନ ହାରିଥିଲେ। ଆଉ ତାଙ୍କ ମୃତ୍ୟୁ ପାଇଁ ଲବ ହାଁସଦାକୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରର ହୋଇଥିବା ବେଳେ ବେଙ୍ଗାଲୁରୁରେ ସେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନ ଧରି ସମ୍ପର୍କ ରହିଥିଲା। ଲବ ହାଁସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ ପ୍ରେମିକା। ଏ ନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଥାନାରେ ଅଭିଯୋଗ ହୋଇଛି। ଶେଷରେ ନିଜ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ଭାଇ। ଜୀବନ ହାରିବାର କିଛି ସମୟ ପୂର୍ବରୁ ମଧ୍ୟ ଯୁବତୀ ପ୍ରେମିକ ଲବ ହାଁସଦାଙ୍କୁ ଯୋଗାଯୋଗ କରିଥିଲେ ବୋଲି ସୂଚନା ରହିଛି। ତେବେ ଏ ନେଇ ବ୍ଲଗର ଲବ ହାଁସଦାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ମିଳୁନି। ଏମିତିକି ସେ ନିଜର ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। Bureau report.